ପୂର୍ବାଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଆଜ୍ଞା, ଦେବୀଙ୍କ ବିନା, ମା ଆଦ୍ୟାଶକ୍ତି ଯୋଗମାୟାଙ୍କ ବିନା, ମା ଦୁର୍ଗା ଦେବୀଙ୍କ ବିନା କେମିତି ଭାବରେ ଧର୍ମ ସଂସ୍ଥାପନ ହୋଇପାରିନାହିଁ ଏ ଧରାବକ୍ଷରେ। ତ୍ରେତୟା ଯୁଗରେ ପ୍ରଭୁ ରାମ ଯେତେବେଳେ ଅବତାର ହୋଇ ଆସିଲେ ଧରାବକ୍ଷକୁ, ଦେଖନ୍ତୁ ସ୍ୱୟଂ ପରଂ ବ୍ରହ୍ମ ଭଗବାନ ହୋଇ ମଧ୍ୟ, ରାମଚନ୍ଦ୍ର ସ୍ୱୟଂ ଭଗବାନ ହୋଇ ମଧ୍ୟ ଧର୍ମ ସଂସ୍ଥାପନ କରିବା ପାଇଁ ସମର୍ଥ ହୋଇପାରିଲେ ନା। ସହାୟ ନେଲେ ଆଜ୍ଞା ମାଙ୍କ ପଦକଞ୍ଜରେ ଶରଣ ପଶିଥିଲେ। ଆସନ୍ତୁ ଜାଣିବା, ଯେତେବେଳେ ରାବଣର ଅତ୍ୟାଚାର ଆଜ୍ଞା ବଢି ବଢି ଚାଲିଲା, ଦୁଷ୍ଟ ରାବଣ ଅତ୍ୟାଚାର ବଢିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ପ୍ରକମ୍ପିତ ହେଲା ରାବଣର ଅତ୍ୟାଚାରରେ। ସେତେବେଳେ ମଧ୍ୟ ଥିଲେ ଆଜ୍ଞା ଯଶୋବନ୍ତପୁରରେ ବ୍ରହ୍ମା, ଥିଲେ କୈଳାସାଧିପତି ଶିବ, ଥିଲେ ଆଜ୍ଞା 33 କୋଟି ଦେବତା, 88 କୋଟି ଋଷି, 9 କୋଟି ଗନ୍ଧର୍ବ, ଯକ୍ଷ ରକ୍ଷ ସବୁକିଛି ଆଜ୍ଞା ରହିଥିଲେ। ଋଷିମାନେ ଅଭିଶାପ ପ୍ରଦାନ କରି ଭସ୍ମ କରିଦେଉଥିଲେ। ଏତେ ଶକ୍ତି ଥାଇ ମଧ୍ୟ, ଦେବତାମାନଙ୍କ ନିକଟରେ ଏତେ ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ରାବଣକୁ ବିନାଶ କରିବା ପାଇଁ କେହି ସମର୍ଥ ହୋଇପାରିଲେ ନା। ଯେତେବେଳେ ରାମ ଠାକୁର ପିତୃସତ୍ୟ ପାଳନ କରି ଆଜ୍ଞା ବନଗମନ କରିଥିଲେ, ଦୁଷ୍ଟ ରାବଣ ହରଣ କଲା ଆଜ୍ଞା ମା ଜାନକୀଙ୍କୁ। ଲାଗିଲା ରାମ ରାବଣ ମଧ୍ୟରେ ତୁମୁଳ ସଂଗ୍ରାମ। ଲଙ୍କାପୁରୀର ସମସ୍ତ ଅସୁର ନିଧନ ହେଲେ। ଅସଲି ମେଣ୍ଢ ବସିଛି ଆଜ୍ଞା, ରାବଣ ମଲା ନାହିଁ। କାହିଁକି ରାବଣ ମଲା ନାହିଁ? ନା ଇଏ ଯୋଗମାୟା ଦିଆ ଶକ୍ତି ମା ଦୁର୍ଗାଙ୍କୁ ଆଜ୍ଞା ସେ ପ୍ରସନ୍ନ କରିଛି ନିଜ ନିକଟରେ ତାର ଭକ୍ତି ବଳରେ। ଇଏ କଥାକୁ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଯେତେବେଳେ ଜାଣିଲେ, ଅକାଳେ ଅମ୍ବିକା ପୂଜା କରିছিলেন ରାମ। ଯେଉଁ ଶାରଦୀୟ ଉତ୍ସବ ବର୍ତ୍ତମାନ ଚାଲିଛି, ଇଏ ପ୍ରଭୁ ରାମଙ୍କର ଇଏ ପୂଜା, ଇଏ ମାଙ୍କ ପଦକଞ୍ଜରେ ଶରଣ ପଶିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ସଂକଳ୍ପ ନେଇଥିଲେ ମାଙ୍କ ପଦକଞ୍ଜରେ 108 ନୀଳପଦ୍ମ ଅର୍ପଣ କରିବେ। ଆପଣମାନେ ଜାଣିଛନ୍ତି ଆଜ୍ଞା, ଗୋଟେ ସନ୍ଧି ପୂଜାର ସମୟ ଅଛି। ଇଏ ସନ୍ଧି ପୂଜା ସମୟଟା କ'ଣ? କେଉଁ ସମୟରେ ଇଏ ପୂଜାଟି ହେଲେ ନିଶ୍ଚିତ ଭାବରେ ଦେବୀ ପ୍ରସନ୍ନ ହୁଅନ୍ତି? ତେଣୁ ରାମଚନ୍ଦ୍ର ମହାପ୍ରଭୁ ସେଦିନ ସିଦ୍ଧାନ୍ତ ନେଲେ 108 ନୀଳପଦ୍ମ ଅର୍ପଣ କରିବେ ଦେବୀଙ୍କ ପଦକଞ୍ଜରେ। ତେବେ ଆଜ୍ଞା 107ଟି ପଦ୍ମ ଦେଇପାରିଥାନ୍ତେ, 109ଟି ପଦ୍ମ ଦେଇପାରିଥାନ୍ତେ, କାହିଁକି ଆଜ୍ଞା 108ଟି ନୀଳପଦ୍ମ ଅର୍ପଣ କରିବା ପାଇଁ ପ୍ରଭୁ ରାଜୀବଲୋଚନ ରାମ ଠାକୁର ସେଦିନ ସିଦ୍ଧାନ୍ତ ନେଇଛନ୍ତି? ତେବେ ଆଜ୍ଞା ଇଏ ଯୋଗାଯୋଗ ଚାଲିଛି ସନ୍ଧି ପୂଜା ସମୟରେ ଉପଯୁକ୍ତ ଲଗ୍ନରେ 108 ନୀଳପଦ୍ମ ଅର୍ପଣ କରିବା ପାଇଁ। ଭକ୍ତ ହନୁମାନଙ୍କୁ ପଠେଇଲେ, ହେ ଭକ୍ତ ଶ୍ରେଷ୍ଠ ହନୁମାନ, ତମେ ଯାଅ 108 ନୀଳପଦ୍ମ ସଂଗ୍ରହ କରି ନେଇ ଆସିବ। ଇଏ ତ ଆଜ୍ଞା ପ୍ରଭୁଙ୍କର ଆଜ୍ଞାବହ ହେଲେ ଭକ୍ତ ହନୁମାନ ପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲିଲେ ଆଜ୍ଞା 108 ନୀଳପଦ୍ମ ସଂଗ୍ରହ କରିବା ପାଇଁ। 108 ନୀଳପଦ୍ମ ସଂଗ୍ରହ କରି ଶୀଘ୍ର ଫେରି ଆସିଲେ ପବନ ନନ୍ଦନ ହନୁମାନ। ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଛନ୍ତି, ହେ ପ୍ରଭୁ, ମୁଁ 108 ନୀଳପଦ୍ମ ନେଇ ଆସିଛି। ଉପଯୁକ୍ତ ସନ୍ଧି ପୂଜା ସମୟରେ, ନିର୍ଦ୍ଦିଷ୍ଟ ଲଗ୍ନ ସମୟରେ ରାମଚନ୍ଦ୍ର ମହାପ୍ରଭୁ ଯେଉଁଦିନ ଆଜ୍ଞା 108 ନୀଳପଦ୍ମ ଅର୍ପଣ କରିବେ ଦେବୀଙ୍କ ପଦକଞ୍ଜରେ, ଇଏ କଥା ସିଦ୍ଧାନ୍ତ ନେଇ ଆଜ୍ଞା ସନ୍ଧି ପୂଜା ସମୟର କିଛି ମୁହୂର୍ତ୍ତ ଆଗରୁ ସବୁ ଉପଚାର ମାନ ସଜାଗ କରୁଛନ୍ତି ରାମ ଠାକୁର। ଦେଖିଲେ 108 ନୀଳପଦ୍ମ ନାହିଁ, 107ଟା ନୀଳପଦ୍ମ ଅଛି। ଆଉ ଗୋଟିଏ ପଦ୍ମ କୁଆଡ଼େ ଗଲା? ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, 108 ନୀଳପଦ୍ମ ହନୁମାନ ନେଇ ଆସିଥିଲେ, କିନ୍ତୁ ଏଠି 107 ନୀଳପଦ୍ମ, ଆଉ ଗୋଟିଏ ପଦ୍ମ କାହିଁ? ନା ଯୁଗେ ଯୁଗେ ଭକ୍ତକୁ ମା ଆଜ୍ଞା କଷଟି ପଥରରେ ପରୀକ୍ଷା କରନ୍ତି। ସେଦିନ ଆଜ୍ଞା ଯେତେବେଳେ ପ୍ରସନ୍ନ ହେବେ ରାମ ଠାକୁରଙ୍କ ନିକଟରେ, ଆଜି କପଟ କରିଛନ୍ତି ମା, ଆଜି ମାୟା କରିଛନ୍ତି, ଗୋଟିଏ ପଦ୍ମକୁ ଆଜ୍ଞା ହରଣ କରି ନେଇଛନ୍ତି। ରାମଚନ୍ଦ୍ର ମହାପ୍ରଭୁ ସିଦ୍ଧାନ୍ତ କଲେ, ସନ୍ଧି ପୂଜା ସମୟ ଆଗତ ପ୍ରାୟ, ନିର୍ଦ୍ଦିଷ୍ଟ ସମୟରେ ଯଦି ମୁଁ ପଦ୍ମ ଅର୍ପଣ କରି ନ ପାରିବି, ମୋର ସଂକଳ୍ପ ବ୍ୟର୍ଥ ହୋଇଯିବ। ତେଣୁ ଚିନ୍ତା କଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର, ମୋତେ ତ ପଦ୍ମଲୋଚନ ବୋଲି କହନ୍ତି, ତେଣୁ 107ଟା ନୀଳପଦ୍ମ ଅଛି, ଗୋଟିଏ ପଦ୍ମ ପରିବର୍ତ୍ତନରେ ଗୋଟିଏ ଚକ୍ଷୁତ୍ପାଟନ କରି ମୁଁ 108 ନୀଳପଦ୍ମ ସମ୍ପୂର୍ଣ୍ଣ କରିବି। ଯେତେବେଳେ ଗୋଟିଏ ଚକ୍ଷୁ ଉତ୍ପାଟନ କରିବା ପାଇଁ ଯାଉଛନ୍ତି ପ୍ରଭୁ ରାଜୀବଲୋଚନ ରାମ ଠାକୁର, ଠିକ ଏହି ସମୟରେ ଆବିର୍ଭାବ ହେଇଗଲେ ଆଜ୍ଞା ମା ଜଗତଜନନୀ, ମା ଦୁର୍ଗା ଦେବୀ, ମା ଅପର୍ଣ୍ଣା ଜଗଦୀଶ୍ୱରୀ ଗିରିସୁତା ଆଜ୍ଞା ଆବିର୍ଭାବ ହେଲେ। ପ୍ରସନ୍ନ ହେଲେ ରାମଙ୍କ ନିକଟରେ, କହିଲେ ମୋର 108 ନୀଳପଦ୍ମ ଆବଶ୍ୟକ ନାହିଁ, 108 ନୀଳପଦ୍ମ ମୁଁ ନେଇସାରିଛି, ତେଣୁ ତମର ଚକ୍ଷୁ ଉତ୍ପାଟନ କରିବାର ଆବଶ୍ୟକତା ନାହିଁ, ତମର ମନଭୀଷ୍ଟ ମୁଁ ପୂର୍ଣ୍ଣ କରିବି। ସେଦିନ ଯେତେବେଳେ ଦେବୀ ପ୍ରସନ୍ନ ହେଲେ, ବରଦାନ କଲେ ଆଜ୍ଞା ପ୍ରଭୁ ରାମ ଠାକୁରଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ଦୁଷ୍ଟ ରାବଣ ହେଲା ବିନାଶ। ତେବେ ମୋର କହିବାର ଉଦ୍ଦେଶ୍ୟ, ଯୁଗେ ଯୁଗେ ମହାମାୟା, ଇଏ ଆଦ୍ୟାଶକ୍ତି ଯୋଗମାୟା, ଇଏ ସ୍ୱୟଂ ରାଜୀବଲୋଚନ ରାମ ଠାକୁର ଭଗବାନ ହୋଇ ସୁଦ୍ଧା ଏକା ଲୀଳା ପ୍ରକଟ କରିପାରିଲେ ନା, ରାବଣକୁ ବିନାଶ କରିବା ପାଇଁ ସମର୍ଥ ହୋଇପାରିଲେ ନା। ଦେବୀଙ୍କର ଆଶୀର୍ବାଦ ପାଇଲା ପରେ, ଜଗତଜନନୀ ଆଦ୍ୟାଶକ୍ତି ମା ଅମ୍ବିକାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ପରେ ଦୁଷ୍ଟ ରାବଣକୁ ବିନାଶ କରିବା ପାଇଁ ସେ ସମର୍ଥ ହେଲେ। ତେଣୁ ପ୍ରକୃତରେ ମୋର କହିବାର ଉଦ୍ଦେଶ୍ୟ, ସତ୍ୟ ଯୁଗରେ ମଧ୍ୟ ଦେବୀ ଆଜ୍ଞା ଧର୍ମକୁ ବଞ୍ଚେଇ ଦେଲେ, ଧର୍ମ ସଂସ୍ଥାପନ କଲେ। ତ୍ରେତୟା ଯୁଗରେ ମଧ୍ୟ ରାବଣକୁ ବିନାଶ କରି ରାବଣକୁ ବିନାଶ ମୁଖରେ ପହଞ୍ଚେଇ ଦେଇ ଧର୍ମ ସଂସ୍ଥାପନ କଲେ, ଧର୍ମ ରାଜ୍ୟ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ଯୁଗେ ଯୁଗେ ଆଜ୍ଞା କଳି ଯୁଗରେ ମଧ୍ୟ ସେ ପ୍ରଭୁ ଆଜ୍ଞା ଏ ଧର୍ମକୁ ବଞ୍ଚେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରସନ୍ନ ହେଇଛନ୍ତି ସେଇ ଯୋଗମାୟା ଆଦ୍ୟାଶକ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ନିକଟରେ ମଧ୍ୟ ସହାୟତା ସହଯୋଗର ହାତ ବଢ଼େଇଛନ୍ତି ଆଜ୍ଞା, ଧର୍ମ ସଂସ୍ଥାପନ ପାଇଁ, ଦୁଷ୍ଟ ବିନାଶ କରିବା ପାଇଁ ପ୍ରଭୁ ଆଜ୍ଞା ଆସିଛନ୍ତି, ପ୍ରସନ୍ନ ହେଇଛନ୍ତି, ଆବିର୍ଭୂତା ହେଇଛନ୍ତି ଦ୍ୱାପର ଯୁଗରେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଯୁଗରେ କେମିତି ଭାବରେ ଏ ଦେବତାମାନଙ୍କ ପ୍ରତି ସହାୟତା କରି ଏ ଧର୍ମ ସଂସ୍ଥାପନ କରିବା ପାଇଁ ଦେବୀ ଯୁଗେ ଯୁଗେ ଆବିର୍ଭୂତା ହୋଇଛନ୍ତି ଧରାବକ୍ଷରେ। ତ୍ରେତୟା ଯୁଗରେ ମଧ୍ୟ ଏ କଥା ଘଟିଛି। ଦେବୀ ହେଲେ ପ୍ରସନ୍ନ, ରାମଚନ୍ଦ୍ର ମହାପ୍ରଭୁକୁ ଆଶୀର୍ବାଦ ପ୍ରଦାନ କରି ରାବଣ ଭଳି ଦୁର୍ଦ୍ଦଶ ରାବଣକୁ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିଛନ୍ତି। ଲଙ୍କାକୁ ଆଜ୍ଞା ବିଭୀଷଣ ହେଇଛନ୍ତି, ଲଙ୍କା କଟକରେ ରାଜା ହେଇଛନ୍ତି। ଯେତେବେଳେ ରାବଣକୁ ବିନାଶ କରି ପ୍ରଭୁ ଆଜ୍ଞା ଲଙ୍କା ସିଂହାସନରେ ବିଭୀଷଣକୁ ବସେଇ ଫେରି ଆସିଛନ୍ତି ଅଯୋଧ୍ୟା କଟକ। ତ୍ରେତୟା ଯୁଗର ଲୀଳା ସମ୍ପୂର୍ଣ୍ଣ କଲେ ପ୍ରଭୁ, କେବଳ ମାଙ୍କ ସହାୟତାରେ ଧର୍ମ ପ୍ରତିଷ୍ଠା କରିପାରିଲେ। ତେବେ ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରକୃତରେ ଏ ଜଗତରେ ତାଙ୍କର କରୁଣା ବିନା, ମାଙ୍କର କରୁଣା ବିନା, ମାଙ୍କର ସହଯୋଗ ବିନା ପ୍ରଭୁ ଏକା ଆଜ୍ଞା ଲୀଳା ପ୍ରକଟ କରିପାରୁନାହାନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ମାଙ୍କ ବିଷୟରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପ୍ରକୃତରେ ଆପଣଙ୍କ ମନକୁ ଯଦି ଏ କଥାଟି ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯଦ୍ୱାରା ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ପୁରାଣ ମଧ୍ୟରୁ, ଆମ ଶାସ୍ତ୍ର ମଧ୍ୟରୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।